ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ରୁହି ପୋଡ଼ପିଠା ବନେଇ ପାରିନଥିବେ ଆଉ ସେ ଖାତା ଧରିକି ଆଣିଥିବେ, ଆଣିକି ରତନ ଅଙ୍କଲ ଆଉ ମାଧବୀ ଖୁଡ଼ୀଙ୍କୁ ଦେଖାଉଥିବେ, କହୁଥିବେ, ଏଇଟା ହେଉଛି ଆଈଙ୍କ ଖାତା, ମୁଁ ଏଇଥିରୁ ଦେଖିକି ହିଁ ସବୁ ଫଲୋ କରି କରୁଥିଲି ଷ୍ଟେପ୍ ବାଇ ଷ୍ଟେପ୍। ତ ଆଈ ସେତିକି ବେଳେ ଆସି କହିବେ, ଚୋରି ଆଉ ମିଛ ମଣିଷକୁ ସବୁବେଳେ ପୁଷୁଛନ୍ତି। ଖାଇବା ବନେଇବା ପାଇଁ ନା ଏକ୍ସରସାଇଜ୍ କରିବାକୁ ପଡ଼େନି, ମନରେ ସ୍ନେହ ଭାବ ରଖି ଖାଇବା ଶିଖିବା ଦରକାର। କିନ୍ତୁ ସବୁ କଥାରେ ତ ତୋର ଚୋରି ଆଉ ମିଛ ଆଉ ଲୋଭ ବି ଅଛି, ତ ତୁ କେମିତି କାହା ପେଟ ଓ ମନକୁ ଶାନ୍ତି କରିପାରିବୁ? ଚିକି କହିବ, ହଁ ରୁହି, ତୋ ଦ୍ୱାରା ଏସବୁ କିଛି ବି ହେବନି, ଛାଡ଼ିଦେ ଏସବୁ। ତାପରେ ଜେସ୍ ଆଡ଼କୁ ଅନେଇ ଚିକି କହିବେ, ଜେସ୍, ମୁଁ ନା ତୁମ ପାଇଁ ପିଠା ଆଉ ମିଠା ସବୁ ବନେଇ ରଖିଛି, ଚାଲ ଖାଇବା। ତାପରେ ସମସ୍ତେ ଖାଇବାକୁ ଯିବେ ଆଉ ଜେସ୍ କହିବେ, ଏଇ ରଜ ମହୋତ୍ସବରେ କମ୍ପିଟିସନ୍ ହେବ, ଯିଏ ଜିତିବ ସିଏ ହାରିବା ବାଲାଙ୍କୁ ଯାହା ଚାହିଁବ ଦେବ। ତ ରୁହି କହିବେ, ଏଗୁଡ଼ାଙ୍କ ପାଖରେ ଏମିତି କ'ଣ ଅଛି ଯେ ସେମାନେ ଦେବେ, ହେଲେ ମୋ ପାଖରେ ତ ସବୁ କିଛି ଅଛି। ଚିକି କହିବେ, ହେଲେ ହାରିବା ପରେ ସେ ସବୁ କିଛି ବି ଚାଲିଯିବ। ତ ରୁହି କହିବେ, ସଟ୍ ଅପ୍, ମୁଁ କେବେ ହାରେନି। ଚିକି କହିବେ, ରିଏଲି? ତାପରେ ଚିକି ମନେ ମନେ ଭାବିବେ, ଆଜି ତୋ ଠାରୁ ଘରର ପେପର ସାଇନ୍ କରିକି ହିଁ ରହିବି। ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ଭିଡ଼ିଓରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଆଉ ସବୁଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।